समसिताम्बुदसुन्दराङ्गम्।
କନ୍ଦର୍ପକୋଟିକମନୀୟ ବିଶେଷଶୋଭಂ।
କନ୍ଦର୍ପକୋଟିକମନୀୟ ବିଶେଷଶୋଭम्।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆଲୋଳଚନ୍ଦ୍ରକଲସତବନମାଲ୍ୟବଂଶୀ।
ଆଲୋଳଚନ୍ଦ୍ରକଲସଦ୍ବନମାଲ୍ୟବଂଶୀ।
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସं।
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସम्।
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶं।
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶम्।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ତି।
ଅଙ୍ଗାନି ଯସ୍ୟ ସକଲେନ୍ଦ୍ରିୟବୃତ୍ତିମନ୍ତି।
ପଶ୍ୟନ୍ତି ପାନ୍ତି କଲୟନ୍ତି ଚିରं ଜଗନ୍ତି।
ପଶ୍ୟन्ति ପାन्ति କଲୟन्ति ଚିରं ଜଗନ୍ତି।
ଆନନ୍ଦଚିନ୍ମୟ ସଦୁଜ୍ଜ୍ୱଳ ବିଗ୍ରହସ୍ୟ।
ଆନନ୍ଦଚିନ୍ମୟ ସଦୁଜ୍ଜ୍ୱଳବିଗ୍ରହସ୍ୟ।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଅଦ୍ୱୈତ ଅଚ୍ୟୁତ ଅନାଦିମନନ୍ତରୂପं।
ଅଦ୍ୱୈତ ଅଚ୍ୟୁତ ଅନାଦିମନନ୍ତରୂପम्।
ମାଦ୍ୟं ପୁରାଣପୁରୁଷं ନବଯୌବनं ଚ।
ଆଦ୍ୟं ପୁରାଣପୁରୁଷं ନବଯୌବनं ଚ।
ବେଦେଷୁ ଦୁର୍ଲଭମଦୁର୍ଲଭମାତ୍ମଭକ୍ତୌ।
ବେଦେଷୁ ଦୁର୍ଲଭମଦୁର୍ଲଭମାତ୍ମଭକ୍ତौ।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ତ କାଲି ଆମେ ଚର୍ଚ୍ଚା କରିଥିଲେ କି ଅଚ୍ୟୁତ, ଅଚ୍ୟୁତ ମାନେ ଯିଏ କେବେ ହେଲେ ନିଜର ସ୍ୱରୂପରୁ ଚ୍ୟୁତ ହୁଅନ୍ତି ନାହିଁ। କେବଳ ସ୍ୱରୂପ ନୁହଁ, ନିଜର ସ୍ୱରୂପ ସ୍ୱଭାବ ସେଥିରୁ ଯିଏ କେବେ ହେଲେ ଚ୍ୟୁତ ହୁଅନ୍ତି, ନିଜ ଧାମରୁ ନିଜ ଧର୍ମରୁ କେବେ ହେଲେ ବିଚ୍ୟୁତ ହୁଅନ୍ତିନି। ତେଣୁ କାଶୀ ଖଣ୍ଡରେ କୁହାଯାଇଛି କ'ଣ? ଅତୋ ଅଚ୍ୟୁତ ଅଖିଲେ ଲୋକେ ସ ଏକ ସର୍ବଗୋ ଅବ୍ୟୟ। ଏପରିକି ମହାପ୍ରଳୟ ଆଦିରେ ମଧ୍ୟ ତାଙ୍କର କୌଣସି ପ୍ରକାର ବ୍ୟୟ ହୁଏନି।
ଭକ୍ତମାନଙ୍କ
ହଁ, ଆଉ ଗୋଟେ କଥା କହୁଛନ୍ତି ଲୋକ, ହଁ, କି ଆଉ ଗୋଟେ ଅର୍ଥରେ ଏପରିକି ତାଙ୍କ ଭକ୍ତମାନଙ୍କର ମଧ୍ୟ କୌଣସି ପ୍ରକାର ପତନ ହୁଏନି ଭକ୍ତମାନଙ୍କର। ଭଗବତ ଗୀତାରେ ସେଥିପାଇଁ ମଧ୍ୟ କହିଲେ, ଅର୍ଜୁନ ପ୍ରତିଜାନିହ ନମେ ଭକ୍ତ ପ୍ରଣଶ୍ୟତି। ତାପରେ
କ୍ଷିପ୍ରಂ ଭବତି ଧର୍ମାତ୍ମା।
କ୍ଷିପ୍ରମ,
କ୍ଷିପ୍ରಂ ଭବତି।
ତାପରେ
ତା ପୂର୍ବରୁ ସେଇଟା କ୍ଷିପ୍ରಂ ଭବତି।
ଆଚ୍ଛା, କ୍ଷିପ୍ରମ ଭବତି ଧର୍ମାତ୍ମା
ଶାଶ୍ୱତ ଶାନ୍ତି।
ଶାଶ୍ୱତ ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହ ନମେ ଭକ୍ତ ପ୍ରଣଶ୍ୟତି। କି ଅର୍ଜୁନ, ତମେ ପ୍ରତିଜ୍ଞା କର, ମୋ ଭକ୍ତର କେତେବେଳେ ହେଲେ କ'ଣ ହେବନି, ପତନ ହେବନି। ତେଣୁ ଭଗବାନଙ୍କର ଯେମିତି ସ୍ୱରୂପ ସ୍ୱଭାବରୁ କେବେ ହେଲେ ସେ ବିଚ୍ୟୁତ ହୁଅନ୍ତିନି, ଚ୍ୟୁତ ହୁଅନ୍ତିନି, ଖସି ପଡ଼ନ୍ତିନି, ସେମିତି ଭକ୍ତମାନେ। ତେଣୁ ଭକ୍ତିଟା ହେଉଛି ଫାଇନାଲ। ଭକ୍ତି ଯିଏ ଯେତିକି କଲେ ସେତିକି ତାଙ୍କର ଷ୍ଟକ୍ ରହିଗଲା, ସେଥିରୁ ଆଉ ସିଏ ଆଉ କ'ଣ ନଷ୍ଟ କେବେ ହେବନି। ଜନ୍ମାନ୍ତର ହେଇପାରେ, କିନ୍ତୁ ଭକ୍ତିର ଅନ୍ତର ହେବନି। ରାଜା ଇନ୍ଦ୍ରଦ୍ୟୁମ୍ନ ଜନ୍ମାନ୍ତର ପାଇଲେ, ହାତୀ ଶରୀର ପାଇଲେ, କିନ୍ତୁ ଭକ୍ତି ନଷ୍ଟ ହେଲାନି। ଯେଉଁ ପର୍ଯ୍ୟନ୍ତ ଭକ୍ତି ଥିଲା ସେ ପର୍ଯ୍ୟନ୍ତ। ତେଣୁ ହଠାତ୍ ଯେତେବେଳେ ବିପତ୍ତି ପଡ଼ିଲା, ତାଙ୍କର ବୁଦ୍ଧି ଉଦୟ ହେଲା, ତ ଭଗବାନଙ୍କୁ ଡାକିଲେ ଚିତ୍କାର କରିକି। ଅତଏବ ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦବନ୍ଦନ କିଏ ନାଶତ ବିଘ୍ନ ଅନେକ।
ରାମଚରିତ ମାନସରେ ଲେଖା ହେଇଛି କି ଭକ୍ତି ଭଗବନ୍ତ ମାନେ ଭଗବାନ, ଭକ୍ତି ଭକ୍ତ ଭଗବାନ ଆଉ ଗୁରୁ, ଏଇମାନଙ୍କ ମଧ୍ୟରେ ଚତୁର୍ନାମ ବପୁ ଏକ। କେବଳ ନାଁଟା ସିନା ଚାରିଟା, କିନ୍ତୁ ସ୍ୱରୂପ କିନ୍ତୁ ଏକ। ଭକ୍ତି ତାଙ୍କର ଆନନ୍ଦାଂଶ ହ୍ଲାଦିନୀ ଶକ୍ତିର ବୃତ୍ତି। ଭକ୍ତ ସେ ବୃତ୍ତି ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ଭକ୍ତ। ଆଉ ଗୁରୁ ସିଏ ଯିଏ ଏଇ ଜଗତରୁ ନେଇକି ତାଙ୍କ ପାଖରେ ସେଠି ପହଞ୍ଚାନ୍ତି। କାଲି ଗୋଟେ ବହୁତ ଭଲ ମେସେଜ ଗୋଟେ ପଠେଇଥିଲି ଗ୍ରୁପରେ, ପଢ଼ିଛ ସ୍ୱାମୀ ମହାରାଜଙ୍କର, କି ବୈଷ୍ଣବମାନେ ପର ଦୁଃଖ ଦୁଃଖୀ କେମିତି? ସିଏ ସ୍ୱୟଂ ସୁଖୀ। କାହିଁକି ସୁଖୀ ନା ସେ କୃଷ୍ଣଙ୍କୁ ପାଇଛନ୍ତି, ଏବଂ କୃଷ୍ଣଙ୍କୁ ନ ପାଇଥିବା ଯୋଗୁଁ ହା ହୁତାଶ ହେଉଥିବା ଲୋକମାନଙ୍କୁ ଦେଖିକି ସେ ନିଜେ ଦୁଃଖୀ ହୁଅନ୍ତି। ତେଣୁ ସେ କୃଷ୍ଣଙ୍କର ପ୍ରଚାର କରନ୍ତି ଯେ କୃଷ୍ଣଙ୍କୁ ଏମାନେ ସବୁ ପାଇଯାଆନ୍ତୁ। ଆଉ କୃଷ୍ଣଙ୍କୁ ପାଇବାର ମୁଖ୍ୟ ମାଧ୍ୟମ ହେଉଛି କୃଷ୍ଣ ନାମ, ତେଣୁ କୃଷ୍ଣ ନାମକୁ ମଧ୍ୟ ଦିଅନ୍ତି। ତେଣୁ ବୈଷ୍ଣବମାନେ ହେଉଛନ୍ତି ପର ଦୁଃଖ ଦୁଃଖୀ। ସେ ଅଭାବଗ୍ରସ୍ତ ନୁହନ୍ତି, ଜାଗତିକ ବସ୍ତୁ ପାଇଁ କୃଷ୍ଣ ନାମର ବାଣ୍ଟନ୍ତିନି। କୃଷ୍ଣଙ୍କୁ ଦେବା ପାଇଁ କୃଷ୍ଣ ନାମକୁ ଦିଅନ୍ତି, ପ୍ରଚାର କରନ୍ତି, କୃଷ୍ଣ ନାମର ମହିମାକୁ ଗାନ କରନ୍ତି। ଆମ ଶ୍ରୀଲ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ ଥିଲେ, ସେ କାହାକୁ କେବେ କହିବେନି ତମେ ହରିନାମ ନିଅ, ଆମେ ବୋଲିବ କେନ, କିନ୍ତୁ ହରିନାମର ମହିମାକୁ ପ୍ରଚାର କରିବେ, କହିବେ। ଆଉ ସେ ମହିମା ଶୁଣି ଯଦି କିଏ ଆସିଲେ କହିଲେ, ତାହେଲେ ହଁ ଠିକ୍ ଅଛି, ନେବା ଦରକାର, ତାପରେ କହିବେ। ତେଣୁ ବୈଷ୍ଣବ ଦୟାଯୁକ୍ତ ଏଇଥିପାଇଁ, ପରଦୁଃଖ ଦୁଃଖୀ ଏଇଥିପାଇଁ ଯେ କୃଷ୍ଣ ନାମ କୃଷ୍ଣଙ୍କୁ ନ ପାଇ ଏ ଜୀବରେ ସମସ୍ତ ଜୀବମାନେ ଦୁଃଖୀ ଏ ଜଗତରେ। ସେ ଦୁଃଖୀ ଆତ୍ମାମାନଙ୍କୁ ଦେଖି ନିଜେ ଯେଉଁ କୃଷ୍ଣଙ୍କୁ ପାଇକି ସୁଖରେ ଅଛନ୍ତି, ତେଣୁ ସେଇ ଦୁଃଖଟା ସେଇ ସୁଖଟାକୁ ବାଣ୍ଟିବା ପାଇଁ ଚାହାନ୍ତି, ସେ ସୁଖଟାକୁ ତାଙ୍କୁ ଦେବାକୁ ଚାହାନ୍ତି, ପରମାନେଣ୍ଟ ସୁଖ ଯେଉଁଟା। ତେଣୁ ସେ କୃଷ୍ଣ ନାମ ପ୍ରଚାର କରନ୍ତି। ବାକି ଯେଉଁମାନେ ଅନ୍ୟ ଦୟା ଦେଖି ଅନ୍ୟ ବସ୍ତୁ ଦିଅନ୍ତି, ସେମାନଙ୍କର ଦୟାରେ ମନ୍ଦ ଅଛି, କିନ୍ତୁ ୟାଙ୍କ ଦୟାରେ ମନ୍ଦ ନାହିଁ। କ'ଣ ମନ୍ଦ ଅଛି? କ'ଣ ମନ୍ଦ?
ଦୟା, ଜଣଙ୍କର ଦୟା କଲେ ତା ଦେହରେ ସେ ଦୟାଟା ନଷ୍ଟ ହେଇଯିବ ଧୀରେ ଧୀରେ, ବନ୍ଧୁମାନେ କମିଯିବେ, ଧୀରେ ଧୀମା ହେଇଯିବ ବନ୍ଧୁଟା। ତାପରେ ତାର ମନ୍ଦ ଉଦୟ ମଧ୍ୟ ହେଇଯିବ ସେ ଦୟାରେ। ଚୋରଟାକୁ ଦୟା କରିଦେଲେ ଆଉ ତା ଚୋର ବୃତ୍ତି ଧରି ଯିବନି, ସେ ପୁଣି ଚୋରି କରିବ, ତାର ପୁଣି ମନ୍ଦ ଉଦୟ ହେଲା ଦୟାରେ।
ଯେ ସେଇ ଦୟାରେ ମନ୍ଦ ଅଛି, ତେଣୁ ସେଟା ଦୟା ନୁହଁ, ସେଟାକୁ ସେଇ ଦୟା ଦ୍ୱାରା ଜାଗତିକ ମନ୍ଦ ଦୟା, ସେଟା ତାକୁ କୁହାଯାଏ ଦାନ ବୋଲି କୁହାଯାଏ।
ମନ୍ଦ ଉଦୟ
ସେଥିପାଇଁ ଦାନ ସେବା ଭିତରେ କ'ଣ ଅନ୍ତର?
ଦାନ ନିଜେ
ଆମେ ଗୋଟେ ଗରିବ ଲୋକକୁ 100 ଟଙ୍କା ଦାନ କଲେ, କିନ୍ତୁ ଜଣେ ବୈଷ୍ଣବକୁ ସେବା ଉଦ୍ଦେଶ୍ୟରେ ଆମେ 100 ଟଙ୍କା ଦେଲେ, ଦୁଇଟା ଭିତରେ କ'ଣ ଫରକ ଅଛି?
ବହୁତ ଖରାପ।
କ'ଣ ଫରକ?
ଦାନରେ ଦାନୀ ବଡ଼, ସେବା ଯିଏ ଦାନ କରୁଛି ସିଏ ବଡ଼।
ହଁ, ଦାନରେ
ଦାନରେ ଯିଏ ଦାନ କରୁଛି ସିଏ ବଡ଼, ସେବା ଯିଏ କରୁଛି ସେଟା ସେବକ
ହଁ
ଅଭିମାନ ମାନେ ଦାନ କରାଯାଏ ଗୋଟେ ବ୍ୟକ୍ତିର ଅଭାବ ଥିଲେ
ବଡ଼। ଯାହାର ସେବା କରା।
ହଁ,
ତା ପାଖରେ ଦାନ କରାଯାଏ।
ଗୋଟେ ଗୋଟେ ପଏଣ୍ଟ କି ଆଗ ବିଚାର କରିକି ଚାଲ। ହଁ, ଯେ ଦାନ କରିବା ଲୋକକୁ ସେଠି ବଡ଼ ବୋଲି ବିଚାର କରାଯାଏ, ସେ ଦାତା, ଗ୍ରହୀତା ସେଠି ଛୋଟ, ତେଣୁ ସେ ତଳ ହାତରେ ନିଏ, ଉପର ହାତରେ ଦିଏ। ତେଣୁ ଦାନ କଲା ସେଠି ବଳି ମହାରାଜ କହିଲେ, ଶୁକ୍ରାଚାର୍ଯ୍ୟ ଯଦି ମନା କରୁଛନ୍ତି ଯେ ତୁ ଦିଏ ନା, ତୋର ସର୍ବସ୍ୱ ଲୁଟିକି ନେଇଯିବେ ନା, ଏଇ ସୁଯୋଗ କେବେ ଆସିବ? ସେ ଅଖିଳ ବିଶ୍ୱର ଅଧିପତି ହେଇ ସେ ମୋଠୁ ତଳ ହସ୍ତରେ ନେବେ, ମୁଁ ଦାତା ହେଇ ଉପର ହସ୍ତରେ ଦେବି, ତେଣୁ ଏ ସୁଯୋଗଟା ଆସିବନି। ତେଣୁ ଦାନରେ ଯିଏ ଦାତା ସେ କ'ଣ ହୁଏ? ବଡ଼ ଦେଖାଯାଏ, ବଡ଼ ବୋଲି ମାନ୍ୟତା ଦିଆଯାଏ। ଯିଏ ଗ୍ରହୀତା ସେ ଛୋଟ ହେଇଯାଏ, ତଳ ହସ୍ତରେ ନିଏ। କିନ୍ତୁ ସେବାରେ ଯିଏ ଦିଅନ୍ତି ବରଂ ଛୋଟ ହେଇକି ଦେଲା ପରେ ପ୍ରଣାମ କରିବେ, ମହାରାଜ କୃପା କରିକି ଏଟାକୁ ସେବାରେ ଲଗେଇବେ। କିନ୍ତୁ ଯିଏ ଗ୍ରହୀତା ସିଏ ବଡ଼, କାରଣ ସେ ଭଗବାନଙ୍କ ସେବାରେ ଲଗେଇବେ। ତାପରେ ଆଉ କ'ଣ?
ଦାନ ଦ୍ୱାରା କଣ ନା ଯୋଉ
ଅଭିମାନ ବଢ଼େଇବେ, ଯେଉଁଟା କହୁଥିଲ।
ଅଭିମାନ ବଢିବ।
ଦାନ କଲେ ଅଭିମାନ ଆସେ, ଅହଙ୍କାର ଆସେ। ଦିନ ସାରା ସେ ଚିନ୍ତା କରିବ, ଆଜି 100 ଟଙ୍କା ଦେଇଛି, 100 ଟଙ୍କା ଦିଆହେଇଛି, ଆଜି ଦାନ କରିଛି। ଦାନ କଲେ ଅଭିମାନ ବଢ଼େ, କିନ୍ତୁ ସେବା କଲେ ଦୀନତା ବଢ଼େ। ମୁଁ କିଛି ସେବା କରିପାରୁନି, କାରଣ ସେବାର ଲକ୍ଷଣ ହେଉଛି ଦୀନତା। ଆଉ କ'ଣ?
ଜଣେ ଦାନ ସେଇ ବ୍ୟକ୍ତି କରାଯାଏ ଯାହା ପାଖରେ ଅଭାବ ଅଛି, ସେ ଯାହା ପାଖରେ ଜିନିଷଟା ନାହିଁ ତାକୁ ଦାନ କରାଯାଏ, କିଛି ଜିନିଷ ଛୋଟ। ଆଉ ଯାହାକୁ ସେବା କରାଯାଏ ଗୁରୁ ବୈଷ୍ଣବ ଭଗବାନ, ତାଙ୍କର କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ ନିଜର
ପୂର୍ଣ୍ଣ ବସ୍ତୁଙ୍କର ସେବା କରାଯାଏ।
ସୌଭାଗ୍ୟକୁ ବର୍ଦ୍ଧିତ କରିବା ପାଇଁ, ଯେ ମୋର ନିଜର କଲ୍ୟାଣ ପାଇଁ ସେବା କରାଯାଏ।
ହଁ,
ଦାନ କରିବା ଦ୍ୱାରା ନିଜର କଲ୍ୟାଣ ପାଇଁ ଦାନ କରାଯାଏ, ତାର ଅଭାବଟା ପୂରଣ କରିବା ପାଇଁ ଦିଆଯାଏ।
ଦାନଟା ଅଭାବ ପୂରଣ କରିବା ପାଇଁ ଦିଆଯାଏ, ଅଭାବଗ୍ରସ୍ତ ଯେ ତାଙ୍କୁ ଦାନ ଦିଆଯାଏ। କିନ୍ତୁ ସେବା କାର କରାଯାଏ? ପୂର୍ଣ୍ଣ ବସ୍ତୁର ସେବା କରାଯାଏ। ଯିଏ ପୂର୍ଣ୍ଣ ବସ୍ତୁ,
ସେବା କରି ନିଜ ସୌଭାଗ୍ୟ ବୃଦ୍ଧି
ସେଥିରେ ବରଂ ନିଜର କଲ୍ୟାଣ ପାଇଁ, ନିଜର ସୌଭାଗ୍ୟ ବର୍ଦ୍ଧନ ପାଇଁ ଦାନ କରାଯାଏ, ସେବା କରାଯାଏ। ଦାନ ଯେ କେହି କରିପାରିବେ, କିନ୍ତୁ ସେବା ସମସ୍ତେ କରିପାରିବେନି। ମାନେ ଦାନ କରିବାର ଯେଉଁ ବୃତ୍ତିଟା ଅତି ଜଲ୍ଦି ପ୍ରକାଶିତ ହେଇଯାଏ ଜଣଙ୍କ ଭିତରେ, କିନ୍ତୁ ସେବା କରିବା ବୃତ୍ତି ମହାପୁରୁଷଙ୍କର ଦୟା ନହେଲେ ହୁଏନି। କୋଉଠୁ କୁଆଡ଼େ ପଳେଇଗଲେ ଆମେ?
ଭକ୍ତଙ୍କ ପତନ ହୁଏ।
ହଁ, ତେଣୁ ଭକ୍ତର କେବେ ହେଲେ ପତନ ହୁଏନି। ଭକ୍ତମାନଙ୍କର ମହିମାକୁ ଗାନ କରିବାକୁ ଯାଇ ଅକ୍ରୁରଜୀ ଯେ ଅଚ୍ୟୁତ କୃଷ୍ଣ ତାଙ୍କ ବିଷୟରେ କହିଛନ୍ତି। କ'ଣ କହିଛନ୍ତି? ଆଜି କୃଷ୍ଣ, ଆଜି କଂସ ମୋତେ ଅନୁଗ୍ରହ କରି, କଂସ ଆଜି ମୋତେ ଅନୁଗ୍ରହ କରିଛନ୍ତି। କଂସଙ୍କର ଅନୁଗ୍ରହ କ'ଣ ନା, ମୋର ସମସ୍ତ ଅମଙ୍ଗଳ ଦୂର ହେଇଗଲା, କାରଣ ମୋର ଜନ୍ମ ଆଜି ସାର୍ଥକ ହେଇଛି। ଭଗବାନ କୃଷ୍ଣ ଯିଏ ଯୋଗୀମାନଙ୍କର ମଧ୍ୟ ଚିନ୍ତନୀୟ ବସ୍ତୁ, ସ୍ମରଣୀୟ ବସ୍ତୁ, ଯିଏ ସାରା ଜଗତର ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ବନ୍ଦନୀୟ, ଯେ ଭଗବାନ କୃଷ୍ଣଙ୍କର ଆଜି ଦର୍ଶନ କରିବାକୁ ମୁଁ ଯାଉଛି। କଂସ ଦୟା କରିବା ଯୋଗୁଁ ଦର୍ଶନ ଲାଭ ମିଳିଲା, ନହେଲେ ମିଳିନଥାନ୍ତା।
ଯୋଉ ଗୋପୀ ମହାରାଜ ନେଇକି ଯାଉଥିଲେ କୃଷ୍ଣଙ୍କୁ ମଥୁରା।
ଅକ୍ରୁର ଯେତେବେଳେ ଯାଇଥିଲେ କୃଷ୍ଣଙ୍କୁ ନେଇକି ଆସିବେ ଗୋକୁଳରୁ, ବୃନ୍ଦାବନରୁ ମଥୁରାକୁ, ଏବଂ ଭଗବାନ କୃଷ୍ଣଙ୍କର ଚରଣ କମଳରେ ମୁଁ ଆଜି ପ୍ରଣାମ କରିପାରିବି। ଅମ୍ବରୀଶ ଆଦି ପ୍ରାଚୀନ ମହର୍ଷିଗଣ ମଧ୍ୟ, ମହାପୁରୁଷଗଣମାନେ ଯେଉଁ ଚରଣ କମଳର ନଖଚନ୍ଦ୍ରମାଙ୍କର ଗୋଟିଏ ଝଲକ ପାଇକି ସାରା ଏଇ ଭବ ସଂସାର ଯେଉଁମାନେ ସବୁ ପାର ହେଇଯାଇଛନ୍ତି, ଯେମିତିକି ଅମ୍ବରୀଶ ମହାରାଜ ହେଉଛନ୍ତି କ'ଣ ରାଜା, କିନ୍ତୁ ସେ ଭକ୍ତ। କିନ୍ତୁ ଦୁର୍ବାସା ଋଷି ହେଉଛନ୍ତି ଯୋଗୀ। ଯୋଗୀ ଘର ଦ୍ୱାର ସେ ଛାଡ଼ିକି କ'ଣ କରୁଥିଲେ? ତପସ୍ୟା କରୁଥିଲେ। ପୁରା ଜୀବନରେ ତପସ୍ୟାର ବଳ ତାଙ୍କ ପାଖରେ, କିନ୍ତୁ ଭକ୍ତ କେବଳ ଶରଣାଗତ, ଶରଣାଗତର ବଳ ତାଙ୍କ ପାଖରେ। କିନ୍ତୁ ଜିତିଲା କିଏ? ଅମ୍ବରୀଶ ମହାରାଜ। କାହିଁକି? ଯିଏ ଶରଣ ନେଇଯାଏ, ଶରଣ୍ୟ ଯିଏ, ତାଙ୍କ ବଳଟା ଟୋଟାଲ ଆର। ଏବେ ଧରାଯାଉ ଯେତେବେଳେ ଚୀନ ଆଉ ରଷିଆ, ଚୀନ ଆଉ ଭାରତ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଭାରତ ରଷିଆର ଶରଣାଗତ ହେଇଗଲା।
ତମେ ବଞ୍ଚାଅ, ନହେଲେ ଆମ ଦେଶକୁ ପୁରା ମାରିକି ନେଇକି ପଳେଇବେ ସବୁ। ନେଇଯାଇଥିଲେ। ତାହେଲେ ସେତେବେଳେ ଭାରତର ବଳ ଆଉ ଭାରତର ବଳ ହେଇକି ରହିଲା ନା ରଷିଆ ବଳ ମଧ୍ୟ ମିଶିଗଲା ତା ସାଥିରେ? ରଷିଆ ବଳ ଯାହା ଏବେ ଭାରତର ବଳ ତାହା, କାରଣ ଏ ତାର ଶରଣାଗତ ହେଲା ପରେ ସେ ଶରଣ୍ୟ ହେଇଗଲା। ସେମିତି ଅମ୍ବରୀଶ ମହାରାଜ ଯେହେତୁ ଶରଣାଗତ କାହାଙ୍କର? ଭଗବାନଙ୍କର। ତେଣୁ ଭଗବାନଙ୍କର ବଳ ଯାହା ଏବେ ଅମ୍ବରୀଶ ମହାରାଜଙ୍କ ବଳ ତାହା ହେଇଗଲା। କିନ୍ତୁ ଦୁର୍ବାସା ଋଷିଙ୍କର ବଳ କେତିକି? ସେ ନିଜ ଗୋଡ଼ରେ ମାଟି ତାଳିକି, ନିଜ ଶିଙ୍ଗରେ ମାଟି ତାଳିକି ତପସ୍ୟା କରିକି ଯେତିକି ବଳ ରୋଜଗାର ହେଇ ସେତିକି। ଭଗବାନଙ୍କ ବଳ ସାମ୍ନାରେ ଆଙ୍କର ବଳ କ'ଣ କରିପାରିବ? ଭଗବାନଙ୍କ ବଳ ହେଇଥିବା ଯୋଗୁଁ ଅମ୍ବରୀଶ ମହାରାଜ ଯେତେବେଳେ କୃତା ରାକ୍ଷସୀକି ପ୍ରକଟ କରିକି ଛାଡ଼ିଦେଲେ, ସେତେବେଳେ ଅମ୍ବରୀଶ ମହାରାଜ ତ ଶରଣାଗତ, ସିଏ କାହିଁ କ'ଣ କରିବେ? ତାଙ୍କୁ ମରା ହେଲାଣି କି କୃତ୍ୟ ରାକ୍ଷସୀ ଆସିଲାଣି, ତାଙ୍କୁ ଜାଳିବ କି କ'ଣ କରିବ, ସେଥିରେ ସେ ଚିନ୍ତିତ ନାହିଁ। କିଏ କିନ୍ତୁ ଚିନ୍ତା କଲେ? ଭଗବାନ। ତ ସୁଦର୍ଶନ ଚକ୍ର ସଙ୍ଗେ ସଙ୍ଗେ ତାଙ୍କୁ କୃତ୍ୟ ରାକ୍ଷସୀ ବଦ୍ଧ ତ କଲା, ଦୁର୍ବାସା ଋଷିଙ୍କର ତପସ୍ୟାର ବଳକୁ ହୀନ କରିକି, ତେଜ ପ୍ରଭାବକୁ ହୀନ କରିକି ତାଙ୍କ ପଛରେ ଗୋଡ଼ିଲା ମାରିବା ପାଇଁ। ତେଣୁ କହୁଛନ୍ତି ଯେ ଏଇଭଳି ଯେଉଁ ଭଗବାନଙ୍କର ଚରଣ କମଳ ଅଖିଳ ସୌଭାଗ୍ୟପ୍ରଦ ହେବା ଯୋଗୁଁ ପରମ ସୌଭାଗ୍ୟବତୀ ଲକ୍ଷ୍ମୀ ଦେବୀ ପରମ ପୁରୁଷାର୍ଥ ହେବା ହେତୁ ଭକ୍ତଜନ ସହିତ ମୁନିଗଣମାନେ ଏବଂ ପରମ କରୁଣା ବରୁଣାଳୟ ହେବା ହେତୁ ଗୋଚାରଣେ ବନବିହାର କରିବା ସହିତ ଗ୍ୱାଲ ବାଲମାନେ ଚରଣ କମଳକୁ କ'ଣ କରନ୍ତି? ଅନୁରାଗ, ଚରଣ କମଳର ଅନୁରାଗ ସେବା କରନ୍ତି। ତଥା ଶ୍ରୀ ଚରଣ କମଳର ପରମ ଭାବମୟୀ ଗୋପୀମାନେ କୁଚ କୁଙ୍କୁମ ଦ୍ୱାରା ଅଭିରଞ୍ଜିତ ହୁଅନ୍ତି। ତଥା ସେଇ ଚରଣ କମଳର ମହିମା କହୁଛନ୍ତି ଯେ ଐଶ୍ୱର୍ଯ୍ୟଯୁକ୍ତ ହେବା ହେତୁ ସେଇ ଚରଣ କମଳର ଅର୍ଚ୍ଚନ କିଏମାନେ କରନ୍ତି? ବ୍ରହ୍ମା, ଶିବ ଆଦି ସମସ୍ତେ ସେ ଚରଣ କମଳକୁ ଅର୍ଚ୍ଚନା କରନ୍ତି। ଯେତେବେଳେ ତ୍ରିବିକ୍ରମ ରୂପରେ ଭଗବାନଙ୍କ ଚରଣ କମଳ ସ୍ୱର୍ଗ ଦେହି ବ୍ରହ୍ମାଣ୍ଡ ଭେଦ କରିବା ପାଇଁ ଗଲା, କଟାହ ଭେଦ ଗଲା, ସେତେବେଳେ ବ୍ରହ୍ମା ସେ ଚରଣ କମଳ ଗଙ୍ଗା ଜଳ ରଖିଥିଲେ, କ'ଣ କଲେ? ଧୋଇଦେଲେ। ତ କେତେ ବଡ଼ ଐଶ୍ୱର୍ଯ୍ୟଶାଳୀ ସେ ଚରଣ କମଳ ଭଗବାନଙ୍କର, ଯେ ବ୍ରହ୍ମା ଶିବଙ୍କ ଦ୍ୱାରା ମଧ୍ୟ ଯାହା ଅର୍ଚ୍ଚିତ। ଏବଂ କେବଳ ସେତିକି ନୁହେଁ, ପରମ ପୁରୁଷାର୍ଥ ସୌଭାଗ୍ୟପ୍ରଦ ହେବା ହେତୁ ସୌଭାଗ୍ୟବତୀ ଲକ୍ଷ୍ମୀ ଦେବୀ ସେ ଚରଣ କମଳକୁ ସଦାବେଳେ କ'ଣ କରୁଛନ୍ତି? ପାଦକୁ ସମ୍ବାହନ କରୁଛନ୍ତି। ଆଉ ସେଇ ଚରଣ କମଳ ଭଗବାନଙ୍କର ପରମ ପୁରୁଷାର୍ଥ ପଦ ହେଇଥିବା ହେତୁ ଭକ୍ତଜନମାନେ, ମୁନିଗଣମାନେ ସେ ଚରଣାରବିନ୍ଦର ସ୍ମରଣ କରୁଛନ୍ତି ବା ଧ୍ୟାନ କରୁଛନ୍ତି। ଏବଂ ସେଇ ଚରଣ କମଳ ପରମ କରୁଣା ବରୁଣାଳୟ ହେବା ହେତୁ ଗୋଚରଣର ବନ ବିହାର କରନ୍ତି ବିନା ଚପଲରେ, ପୁଣି ବିନା ପାଦୁକାରେ। ଏବଂ ସେଇ ଚରଣ କମଳର ମହାଭାବମୟୀ ଗୋପୀମାନଙ୍କର କୁଚକୁଙ୍କୁମ ଦ୍ୱାରା ଅଭିରଞ୍ଜିତ ହୁଏ ସେ ଚରଣ କମଳ। ପୁଣି ଏଟା କହିବାର ଅର୍ଥ ହେଉଛି ଯେ ଏଠି ଅକ୍ରୁରଙ୍କର ସ୍ତୁତିକି, ଅକ୍ରୁରଙ୍କର ଶ୍ଲୋକକୁ ଦେଇଛନ୍ତି ଜୀବ ଗୋସ୍ୱାମୀ ପାଦ, ଏଥିପାଇଁ ଯେ ସେଇ ଚରଣ କମଳକୁ ଯେହେତୁ ଆଶ୍ରୟ କରିଛନ୍ତି ସମସ୍ତେ, ସେଇ ଭକ୍ତମାନଙ୍କର କେବେ ହେଲେ କ'ଣ ହୁଏନି? ପତନ ହୁଏନି। ବ୍ରହ୍ମାଙ୍କ ଠାରୁ ନେଇ କୋ ପର୍ଯ୍ୟନ୍ତ, ଗୋପୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ଚରଣ କମଳକୁ ଆଶ୍ରୟ କରିଛନ୍ତି, ଆଉ କାହାର ହେଲେ ସେଥିପାଇଁ ପତନ ହୁଏନି। ଉଦ୍ଧବ ମଧ୍ୟ ସେ ଚରଣ କମଳର ମହିମା ବ୍ୟାଖ୍ୟାନ କରିକି କହିଛନ୍ତି, ଯା ବୈ ଶ୍ରୀଅର୍ଚିତ ପରିରଭ୍ୟ ତାପମ। ଲକ୍ଷ୍ମୀ ଚରଣ କମଳକ ସେବା କରନ୍ତି, ବ୍ରହ୍ମାଦି ଆପ୍ତକାମ ଯୋଗୀଗଣମାନେ ମଧ୍ୟ ହୃଦୟରେ ସେଇ ଚରଣ ପାଦ ପଦ୍ମକୁ ଅର୍ଚ୍ଚନା କରନ୍ତି ଏବଂ ସେଇ ପାଦ ପଦ୍ମର ରାସ ଗୋଷ୍ଠୀରେ ମଧ୍ୟ ଗୋପୀମାନେ ନିଜର ସ୍ତନମଣ୍ଡଳରେ ଆଲିଙ୍ଗନ କରନ୍ତି ସେଇ ରାସ ଚରଣ କମଳକୁ ଏବଂ ଚିତ୍ତର ସନ୍ତାପ ଦୂର କରନ୍ତି। ଏହିପରି ଯାହାଙ୍କର ଚରଣ କମଳର ମହିମା ସର୍ବତ୍ର ବର୍ଣ୍ଣନ ହେଇଛି।
ଭଗବାନଙ୍କ ଚରଣ କମଳ ବିଷୟରେ କ'ଣ ବା କହିବା? ବ୍ରହ୍ମା, ଶିବ, ଯୋଗୀ, ଋଷି, ମୁନି, ଭକ୍ତ, ଗୋପୀମାନେ ଏବଂ ବ୍ରଜ ଗୋପାଳମାନେ ମଧ୍ୟ ଯେଉଁ ଚରଣ କମଳକୁ ଏହିଭଳି ବନ୍ଦନା କରନ୍ତି, ସେଇ ଚରଣ କମଳକୁ ଆଶ୍ରୟ କଲେ କାହାର ହେଲେ କେବେ ହେଲେ ପତନ ହୁଏନି। କହିବାର ଅର୍ଥ ହେଉଛି ଏହା। ଅତଏବ କେବଳ ତାଙ୍କର ଚରଣାରବିନ୍ଦ ନୁହେଁ, ତାଙ୍କର ଧାମ ମଧ୍ୟ ଲୋକାତୀତ, ମାୟାତୀତ, ତିନି ଗୁଣରୁ ଅତୀତ। ଲୋକାତୀତ ମାନେ ଏଇ ଲୋକରେ ଆମେ ଯେଉଁ ପ୍ରକାର ଦେଖୁଛେ ଭଗବାନଙ୍କ ଧାମଟା ସେମିତି ନୁହଁ, ଲୋକାତୀତ ବସ୍ତୁ ସେଥିରେ ସବୁ ଅଛନ୍ତି। ମାୟାତୀତ, ମାୟାତୀତ ମାନେ ମାୟା ମାନେ ମାୟାର ବିଶେଷ କରିକି ତ୍ରିଗୁଣଯୁକ୍ତ, ତ୍ରିଗୁଣାତ୍ମକ ନୁହେଁ ସିଏ ଧାମଟା ତାଙ୍କ, ସେଥିପାଇଁ ସେଟାକୁ ଦିବ୍ୟ ଲୋକ ବୋଲି କୁହାଯାଏ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେପରି ଭଗବାନ ନନ୍ଦ ଆଦି ବ୍ରଜବାସୀମାନଙ୍କୁ ପ୍ରକୃତିର ପରେ ବ୍ରହ୍ମସ୍ୱରୂପ ବୈକୁଣ୍ଠ ଲୋକର ଦର୍ଶନ କରେଇଥିଲେ, ସେ ଧାମ ଚିନ୍ମୟ ଅପରିଚ୍ଛିନ୍ନ ସତ୍ୟ। ହଁ, ସେ ବ୍ରଜରେ ରହି ସେଠୁ ହିଁ ଯାଇକି ନନ୍ଦ ଆଦି ବ୍ରଜବାସୀମାନଙ୍କୁ କୋଉଠିକି ବୈକୁଣ୍ଠ ନେଇକି ଦର୍ଶନ କରେଇଥିଲେ। ସେ ଧାମଟା, ବୃନ୍ଦାବନ ଧାମଟା କେତେ ମହତ୍ୱପୂର୍ଣ୍ଣ, ସେଇ ଧାମରେ ହିଁ ବୈକୁଣ୍ଠର ଦର୍ଶନ କରେଇ ଦେଇଥିଲେ। ତାହେଲେ ବୃନ୍ଦାବନ ଭିତରେ କ'ଣ ମାନେ ବୈକୁଣ୍ଠ ଧାମଟା ହେଉଛି ବୃନ୍ଦାବନ ଭିତରେ। କହିବାର ଅର୍ଥ ହେଉଛି ଯେ ସେଇ ବୃନ୍ଦାବନ ଧାମ ଏମିତି, ହଁ, ମୂଳ ସେଇ ଅନ୍ତର୍ଗତ, ସେଠି ରହିକି ନନ୍ଦ ଯଶୋଦା ନନ୍ଦ ବ୍ରଜବାସୀମାନଙ୍କୁ ଦର୍ଶନ କରେଇଦେଲେ।
ମୂଳ ସଂସ୍ଥା, ମୂଳ ସଂସ୍ଥା।
ଯେତେବେଳେ ନନ୍ଦ ବାବାଙ୍କୁ ସେଦିନ ଦର୍ଶନ କରିବାକୁ ଗଲାବେଳେ କୁବେର ଆଦି ପାର୍ଷଦମାନେ ନନ୍ଦ ବାବାଙ୍କୁ ନେଇଗଲେ ତାଙ୍କ ଲୋକକୁ।
କୁବେର ବରୁଣ।
ହଁ, ବରୁଣ ଦେବ, ହଁ, କୁବେର ବରୁଣ ଦେବ। ତ ଭଗବାନ ସେଠି କୃଷ୍ଣ ପୁଣି ଗଲେ ରକ୍ଷା କରିବା ପାଇଁ। ଗଲା ପରେ କୃଷ୍ଣଙ୍କର ସେଠି ଯେଉଁ ସ୍ୱାଗତ ହେଲା, କୃଷ୍ଣଙ୍କୁ ବସି ଯେଉଁ ପୂଜା ଅର୍ଚ୍ଚନା ହେଲା, ସେଇଟା ଦେଖିକି ନନ୍ଦ ବାବା ବିଶ୍ୱାସ କରିପାରିଲେନି। ତାପରେ ଯେତେବେଳେ ଆସିଲେ, ସେତେବେଳେ ଆସିକି ବ୍ରଜରେ ସମସ୍ତଙ୍କୁ କହିଲେ ଯେ କ'ଣ କହିବ ଆମ କୃଷ୍ଣର କି ସମ୍ମାନ, ସେ ବରୁଣ ଲୋକରେ କୃଷ୍ଣଙ୍କୁ କିଏ ଜାଣିଛି, ବରୁଣ ଲୋକରେ ମଧ୍ୟ ତାର ପୂଜା ହେଉଛି। ସେଠି ବସେଇ ତାର ଯେଉଁ ଅର୍ଚ୍ଚନା କଲେ, ବନ୍ଦନା କଲେ, ତାକୁ ଯେଉଁ ସମ୍ମାନ କଲେ, ମୁଁ ତ ଦେଖି ଅଭିଭୂତ ହେଇଗଲେ। ଗୋପ ବାଳକମାନେ ତାଙ୍କ ମାଆମାନଙ୍କ ଠାରୁ ମଧ୍ୟ ଶୁଣିଲେ। ଶୁଣିବା ପରେ କନ୍ୟାକୁ କହିଲେ, କନ୍ୟା ତୁ କୁଆଡ଼େ ବୈକୁଣ୍ଠ ବୋଲି ତୋର ଗୋଟେ କୁଆଡ଼େ ଗୋଟେ ଲୋକ ଅଛି, ତୁ ସେଠି କୁଆଡ଼େ ସମସ୍ତେ ତୋତେ ସବୁ ଭଲ ପାଆନ୍ତି, ଆଉ ସେଠି କ'ଣ ତୋତେ ସବୁ ପୂଜା ଅର୍ଚ୍ଚନା କରନ୍ତି, ଥରେ ଗୋଟେ ବୈକୁଣ୍ଠଟା ତୁ ଟିକେ ଦେଖିଲେ ହୁଅନ୍ତାନି ଆମକୁ? କୃଷ୍ଣ କହିଲେ ଚାଲ, ଏଇଟା ଗୋଟେ କଥା, ସଙ୍ଗେ ସଙ୍ଗେ ଯିବା। ହେଲେ ଗଲେ କୃଷ୍ଣ ଗୋପାଳମାନଙ୍କୁ ଯେତେବେଳେ ନେଇକି ବୈକୁଣ୍ଠକୁ ଗଲେ, ବୈକୁଣ୍ଠରେ ହେଲେ ଯେମିତି ସେଠିକି ପଳେଇ ଯାଇଛନ୍ତି, କୃଷ୍ଣ ତ ଯାଇ ସେଠି ବସିଲେ ସିଂହାସନରେ। ତ ଦୂରରୁ ଗୋପାଳମାନେ କହିଲେ, ଆରେ କୁଆଡ଼େ ପଳେଇଗଲା କୃଷ୍ଣ ଆମକୁ ଛାଡ଼ି ଦେଇକି, ଏଠି ତ ବସିଛି ଯେ ଦେଖାଯାଉଛି ଆମ କନ୍ୟା ତ ବସିଛି ସେଠି, ଚલો କନ୍ୟା ପାଖକୁ ଜଲ୍ଦି। ଗଲାବେଳକୁ ଜୟ ବିଜୟ ଗଲେ, ଏ ଚୁପ୍, ଏମାନେ ପାଟି କରୁଛନ୍ତି ହୋ ହେଲା, ଗାଈ ଗୋପାଳ, ଗାଈ ଚରେଇବା ଲୋକ ଗୋପାଳ ମାନେ କ'ଣ ଚୁପ୍ ରହିବେ ନା କ'ଣ? ଆରେ ଗୌଡ଼ ଘୋଷାନ୍ତମ, କ'ଣ ସେଟା କୁହାହେଇଛି? ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମଂ ମୃଜନ୍ତಂ କରାମ୍ବୁଜ ଯୁଗ୍ମେନ ସାତଙ୍କ ନେତ୍ରମ।
ଇତିଦୃକ୍ ସ୍ୱଲୀଳାଭି ଆନନ୍ଦ, ଇତିଦୃକ୍ ସ୍ୱଲୀଳାଭି।
ହଁ ହଁ ହଁ, କ'ଣ ଇତିଦୃକ୍ ସ୍ୱଲୀଳା ଭୀରାନନ୍ଦ କୁଣ୍ଡେ ସ୍ୱଘୋଷ ନିମଜନ୍ତମନ୍ତಂ ପୟନ୍ତମ। ଗୌଡ଼ କୂଳରେ ଜନ୍ମ ହେଇଥିଲେ। ଆମ ମାମୁଁଘର ଗାଁଟା ଗୋଟା ଜାଗା ଆମର, କେବଳ ଆମ ମାମୁଁଘର ଗାଁଟା ଥିଲେ କେବଳ ବ୍ରାହ୍ମଣ, ବାକି ସବୁ ଗାଁଟା ଯାକ ଗୌଡ଼ ଲୋକ ଥିଲେ ପୂର୍ବାଶ୍ରମରେ। ତ ସେ ଗୌଡ଼ ଗାଁଟାକୁ ମୁଁ ଯାଇଛି ସକାଳୁ ସକାଳୁ, ମୁଁ ତୋର ସେଇ ସମୟ, ଏବେ ଆଉ ତ ନାହିଁ ସବୁ ଗାଈ ସବୁ, ସମସ୍ତଙ୍କର ଗାଈ, ଆଉ ତମାମ ଲୋକ ଗାଈ ଚରେଇବାକୁ ଯିବେ ଅଧିକାଂଶ ଲୋକ। ସେ ଯେଉଁ ଗାଈ ଚରା ଡାକ, ସେ ଲୋକମାନଙ୍କର ଯେଉଁ ଡାକ ଶୁଣିଲେ ହଇରାଣ ହେଇଯିବ। ଗାଈକି ଯେଉଁ ଡାକିବେ, ଓ ସେ ପାହାଡ଼ରେ ଥିବେ, ଡାକିଲା ମାନେ ଗୌଡ଼ ତଳୁ ଉପରୁ ତଳୁ ଖସି ଗାଈ ଆସିବେ। ଆଉ ଖୋଲିଲା ବେଳକୁ, ଗାଈ ଖୋଲିଲା ବେଳକୁ ଗାଈଟା ଗୋଟେ ଡାକ ଦେବେ ଯେ ତାଙ୍କ ଗୁହାଳରେ ଯାଇକି ସେ ଡାକ ବାଜିବ, ସେ ଗାଈ ଛନ ଛନ ହେଇଯାଉଥିବ ଯେ ମୋତେ ଖୋଲ ଜଲ୍ଦି ବୋଲି।
ଗଉଡ଼ ଆସିଲାଣି ବୋଲି। ହୋ ଗାଈ ଖୋଲିଗଲା ରେ, ବାଛୁରୀ ଖୋଲିଗଲା ରେ, ତାକୁ ଧରରେ ସେପଟେ, ଓଡ଼ ଓଡ଼ ଓଡ଼, ଏଇ ଗାଈ ଏପଟେ ପଳେଇଗଲା ରେ, ଖାଲି ଏମିତି ଶୁଭୁଥିବ ଘୋଷନ୍ତମ। ତେଣୁ କନ୍ୟା ସେଇ ଜାଗାରେ ଆଉ ଗୋପାଳମାନେ ଯାଇଛନ୍ତି, ସେଠି ଗଲେ ଆଉ ସିଏ ଦେଖିବେ ଇଆଡ଼ୁ। ତାପରେ ବଡ଼ ମୁସ୍କିଲରେ ସେଠି ସମୟ କାଟିଲେ। ତାପରେ କନ୍ୟା କହିଲେ, କନ୍ୟା ଚାଲ, ଏଇସବୁ ଭଲ ଲାଗୁନି, ଆମକୁ ପଳେଇବା। ଇଆଡ଼େ ଯାଇପାରିବନି, ସିଆଡ଼େ ଯାଇପାରିବନି, ପାଟି କରିପାରିବନି, ତୋ ସାଥିରେ ମିଶି ପାରିବନି, ତୋ ଗଳାକୁ ଧରିପାରିବନି, ତୋ ଉପରେ ଚଢ଼ି ପାରିବନି, ଏରା ଆମକୁ ଭଲ ଲାଗୁନି। କହାଁ କରୁ ବୈକୁଣ୍ଠ ଯାଇ ଯାହା ନାହିଁ ନନ୍ଦ ଯଶୋଦା। କ'ଣ? କହାଁ କରୁ ବୈକୁଣ୍ଠ, ଏଥିରେ ଅଛି ଗୋଟେ କୀର୍ତ୍ତନ। କୋଉଠି ବୈକୁଣ୍ଠ ଯାଇକି କ'ଣ କରିବ ଯୋଉଠି ନନ୍ଦ ଯଶୋଦା ନାହାନ୍ତି, ଗୋପାଳମାନେ ନାହାନ୍ତି, ଗୋପୀମାନେ ନାହାନ୍ତି, ଯମୁନା ନାହିଁ, ସେଠି ଯାଇ କ'ଣ କରିବ? ଜୟ ବିଜୟ ଥିବେ, କେବଳ ଚାମର ଢୋଲଉଥିବେ, ଭଗବାନ ଖାଲି ଠିଆ ହେଇଥିବେ, ଆଖି ପଲକ ବେଳେବେଳେ ଟିକେ ପକାଉଥିବେ, ଖାଲି ଯାହା ଭୋଗ ଲାଗୁଥିବ ଭୋଗ ଆସୁଥିବ। ତେଣୁ ତ କୃଷ୍ଣ ଚିନ୍ତା କଲେ ଯେ ମୋତେ ମା ନ ଜାଣୁ। ଯେତେବେଳେ ମାଟିରେ ବ୍ରହ୍ମାଣ୍ଡ ଐଶ୍ୱର୍ଯ୍ୟ ଶକ୍ତି ଦେଖେଇଦେଲେ, କୃଷ୍ଣ କହିଲେ ବାବାରେ ବାପ, ମା ଯଦି ଜାଣିଗଲେ ମୁଁ ଭଗବାନ ବୋଲି, ମୋତେ ଆଉ ଯେଉଁ ସେବା କରୁଛନ୍ତି, ମାଖନ ମିଶ୍ରି ମୋ ପାଇଁ ସଜେଇକି ରଖୁଛନ୍ତି, ମୁଁ ଚୋରି କଲେ ମୋତେ ଗାଳି କରୁଛନ୍ତି, ଆଉ କରିବେନି କିଛି। ଏଠୁ ଗୋଟେ ଏଠୁ କ'ଣ କରେ ସିଡ଼ି ତଳେ ରଖିଦେଇକି ଏଠୁ ଖାଲି ଆରତି ବୁଲେଇବେ, ତେଣୁ ବଡ଼ ଝାମେଲା ହେଇଯିବ ମୋ ଦ୍ୱାରା। ଅତଏବ ଭଗବାନଙ୍କୁ ମଧ୍ୟ ଭଲ ଲାଗେନି। ଶିଥିଳ ଐଶ୍ୱର୍ଯ୍ୟ ପ୍ରେମେ ନାହିଁ ମୋର ପ୍ରୀତି, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମେ ନାହିଁ ମୋର ପ୍ରୀତି। ଐଶ୍ୱର୍ଯ୍ୟ ଶିଥିଳ ପ୍ରେମରେ ଭଗବାନଙ୍କ ପ୍ରୀତି ଉତ୍ପନ୍ନ ହୁଏନି କେବେ ହେଲେ। ତେଣୁ ମାଧୁର୍ଯ୍ୟ, ମାଧୁର୍ଯ୍ୟ ମାନେ କ'ଣ? ଯାହା ମନୁଷ୍ୟବତ ଆଚରଣ, ପ୍ରାକୃତ ବଭୁବ ଶିଶୁ, ପ୍ରାକୃତ ଶିଶୁ ଭଳି ସମ୍ବନ୍ଧ, ଲୌକିକ ସମ୍ବନ୍ଧବତ, ଲୌକିକ ସମ୍ବନ୍ଧ। ସେଥିପାଇଁ ବ୍ରଜରେ ଲକ୍ଷ୍ମୀ ଯେତେ ତପସ୍ୟା କଲେ ମଧ୍ୟ ଗୋପୀ ହେଇପାରିଲେନି, ଗୋପୀ ଭାବକୁ ପାଇପାରିଲେନି। ବ୍ରଜରେ ରାସମଣ୍ଡଳରେ ରାସ ନୃତ୍ୟ କରିପାରିଲେନି। କ'ଣ ପାଇଁ? ଅଭିମାନଟାକୁ ଛାଡ଼ି ପାରିଲେନି, ଗୋପୀମାନଙ୍କର ଆନୁଗତ୍ୟ କରିପାରିଲେନି। ଗୋପୀ ହେବାକୁ ହିଁ ପଡ଼ିବ। ସେଥିପାଇଁ ତ ଆମର କିନ୍ତୁ ଭକ୍ତମାନେ ସେଥିପାଇଁ ଭକ୍ତିବିନୋଦ ଠାକୁର ପ୍ରାର୍ଥନା କରିଛନ୍ତି କ'ଣ? ବୃଷଭାନୁପୁରେ ଜନ୍ମ ଲଇବ ଯାବଟେ ବିବାହ ହବେ, ନହେଲେ ହେବନି। ବ୍ରଜ ଗୋପୀ ଭାବ ହଇବେ ସ୍ୱଭାବ, ଜନ୍ମ ନେଲେ ସେ ସ୍ୱଭାବଟା ହେବନି। କୃଷ୍ଣ ମଧ୍ୟ ସେଥିପାଇଁ ନନ୍ଦ ରାଣୀଙ୍କ ଠାରୁ ଜନ୍ମ ନେଲେ, ନହେଲେ ଗୋପ ବେଶ ବେଣୁଙ୍କର ହେଇପାରିବେନି, ନଟବର ନନ୍ଦ କିଶୋର ହେଇପାରିବେନି। ଜନ୍ମ ନେବାକୁ ପଡ଼ିବ। ତେଣୁକରି ତ କୁହାଯାଏ ଭକ୍ତ ଗୃହରେ ଜନ୍ମ ନେବାକୁ ପଡ଼ିବ। ଜନ୍ମାଇବି
ଯଦି ଇଚ୍ଛା
ଯଦି ଇଚ୍ଛା ତୋୟ, ଭକ୍ତ ଗୃହେ ଯେନ ଜନ୍ମାବି ମୋୟ। ହେ ପ୍ରଭୁ, ମୋର ପ୍ରାରବ୍ଧ କର୍ମରେ ଯଦି ମୋତେ ଜନ୍ମ ନେବାକୁ ପଡ଼େ, ତାହେଲେ ଭକ୍ତ ଗୃହରେ ମୋତେ ଜନ୍ମ ଦେବ। ତ ଯେଉଁମାନେ ଦେଖାଯାଏ ଭକ୍ତ ଗୃହରେ ଜନ୍ମ ଦେଇଛନ୍ତି, ସେ ଯେଉଁ ଛୋଟ ଛୋଟ ପିଲା ସବୁ କି ସଂସ୍କାର, ଏକାଦଶୀ କେମିତି କରୁଛନ୍ତି, 5 ବର୍ଷ ବୟସରୁ ସେ ହରିନାମ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କେମିତି ସ୍ତୋତ୍ର ପାଠ କରୁଛନ୍ତି। ଆମର ସେ ଯେଉଁ କାର ଝିଅଟା ବି ଜଗାଉଥିଲା ଫରିଦାବାଦରେ, ସେ ଏଠିକି ଛୋଟ ଥିଲା। ହଁ, କିଏ? ହଁ, ଗୌରହରି ପ୍ରଭୁ। କେଡ଼େ ସୁନ୍ଦର ସେ ଗାନ କରେ। ନମାମି ନନ୍ଦନ ନମାମି ସ୍ୱରମ ସଚ୍ଚିଦାନନ୍ଦ ରୂପମ ଲସତ୍ କୁଣ୍ଡଳମ ଗୋକୁଳମ ଭ୍ରାଜମାନମ। ଭକ୍ତ ଗୃହରେ ଏଇ ସେ ଯେଉଁ ପ୍ରସାଦରେ କାଲି ଆସିଥିଲା, କେଉଁଠି ରଖିଲ? ଦେଲ ସମସ୍ତଙ୍କୁ?
ଲକ୍ଷ୍ମୀ ସକାଳେ ଗାଧୋଇ ରାତିରେ ଆଇଲେ।
ଦେଇଦେବା ଆଜି। ହଁ, ଆମେ ଯାଉଛୁ, ଖେଚୁଡ଼ି ଭୋଗ ବାହାରିଥିଲା ସାଙ୍ଗେ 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 ସାଙ୍ଗେ। ସେ କିନ୍ତୁ ଆଗ ସିନା, ଏବେ କିନ୍ତୁ ସେ ପ୍ରାର୍ଥନା ଚାଲେ ଦେଖିକି ଭକ୍ତମାନେ ସବୁ ଚିହ୍ନି ଦେଇଛନ୍ତି। ଜାଣିଲେ ସେ ସେବକ ଦେଖିକି ମହାରାଜ ନିଅନ୍ତୁ ନିଅନ୍ତୁ। ସେ କହିଲେ ଏଇଟା ମୁଖବାଷ୍ଟା। ହୁଁ ଅତଏବ ତେଣୁ ଭଗବାନଙ୍କର ଧାମ ହେଉଛି ଚିନ୍ମୟ ଅପରିଚ୍ଛିନ୍ନ। ଅପରିଚ୍ଛିନ୍ନ ମାନେ ଅସୀମ। ଭଗବାନଙ୍କର ସବୁକିଛି ଅସୀମ।
ତେଣୁ ଭଗବାନ ରାମଙ୍କର ଯେଉଁ ପୁଷ୍ପକ ବିମାନ ଆସିଥିଲା ସାକେତ ଲୋକରୁ, ସେଇଟା ଏମିତି ଥିଲା ଯେ ସେଇଟା ଯେତେ ଜଣ ବସିଲା ପରେ ମଧ୍ୟ କ'ଣ ହେବ, ଦୁଇଟା ଆସନ କମ୍ ପଡ଼ିବ, ମାନେ ଦୁଇଟା ଆସନ ସେତେବେଳେ ରେଡ଼ି ଥିବ। ଯେତେ ଲୋକ ବସିବେ ଆଉ ଦୁଇଟା ଆସନ, ଯେତେ ଲୋକ ବସିବେ ଆଉ ଦୁଇଟା, ଅସୀମ। ସେଥିପାଇଁ ଏଇ ଜଗତରେ ସେମିତି ହେବନି। ଇଭେନ୍ କି ସ୍ୱର୍ଗରେ ମଧ୍ୟ, ବୈକୁଣ୍ଠରେ ତୁମେ ଖାଲି ଇଚ୍ଛା କଲ ତମ ପାଖରେ ଆସି ପହଞ୍ଚି ଯାଉଥିବ। ମାନେ ତୁମକୁ କିଛି ଇଚ୍ଛା କରିବ କେବଳ ଯେ ଏତିକି ପାଣି ଗ୍ଲାସଟା ଦରକାର, ବାସ୍ ଆସି ପହଞ୍ଚିଯିବ। ଏଇ ଜଗତରେ ସେଟାକୁ ଦେଖିକି ଏଇଟା କରାହେଉଛି। କେବଳ ହୋଟେଲ ରୁମ୍ ବୁକିଂ କରିବାକୁ ପଡ଼ିବ, ଆଉ ତାପରେ ଇଣ୍ଟରକମ୍ ଫୋନ୍ରେ ପୁଣି ତୁମକୁ ଫୋନ୍ କରିବାକୁ ପଡ଼ିବ, ତାପରେ ସେ ପାଣି ଗ୍ଲାସ୍ ପ୍ରସ୍ତୁତ କରିକି ଆଣିବ, ଯାହାହେଲେ 15 ମିନିଟ୍ ଲାଗିବ। କିନ୍ତୁ ସେଇ ବ୍ୟବସ୍ଥା କରାହେଉଛି, କିନ୍ତୁ ସେଠି ନୁହଁ, ସ୍ୱର୍ଗରେ କେବଳ ଇଚ୍ଛା କରିବା ମାତ୍ରେ ଆସି ପହଞ୍ଚିଯିବ। ଅମୁକ ରସଗୋଲା ଦରକାର, ବାସ୍ ଆସି ପହଞ୍ଚିଯିବ। ଯେଠି ତ ରସଗୋଲା ଏସବୁ ଅଛି, ସେଇ ଜାଗାରେ ଜଣେ ସେମିତି ଆଉ ନାହିଁ, ସେ ସବୁ କିଛି ଚିନ୍ମୟ। ଅପରିଚ୍ଛିନ୍ନ ସତ୍ୟ ସ୍ୱପ୍ରକାଶ। ସତ୍ୟ ମାନେ ସେଟା ନଷ୍ଟ ହୁଏନି। ଆଉ ସ୍ୱପ୍ରକାଶ, ସ୍ୱପ୍ରକାଶ ମାନେ ଧାମଟା ଭଗବାନଙ୍କର ସ୍ୱୟଂ ପ୍ରକାଶିତ ହେଇଛନ୍ତି, ତାଙ୍କୁ କିଏ ତିଆରି କରିନାହାନ୍ତି। ନିହଣ ବାରିସି ଧରିକି ଆମର ଯେମିତି ଲେବର ମିସ୍ତ୍ରୀ ଲାଗିକି ଗୋଟେ ବିଲ୍ଡିଂଟେ ତିଆରି କରୁଛନ୍ତି, ସେ ସେମିତି କରାଯାଇନି। ଏପଟେ ସିଡ଼ି ଯିବ, ଏପଟେ ସ୍ୱୟଂ ପ୍ରକାଶ। ସ୍ୱପ୍ରକାଶ ମାନେ ଇଚ୍ଛା ହେଲା ତ ପ୍ରକାଶିତ ହେଇଯିବେ।
ବିଶ୍ୱକର୍ମା ତିଆରି କରିଛନ୍ତି।
ସ୍ୱରୂପ ବିଶ୍ୱକର୍ମା ବୈକୁଣ୍ଠ ତିଆରି କରିନାହାନ୍ତି। ଏଇ ଜଗତରେ କିଛି ଯଦି ଦରକାର କରିବାକୁ ପଡ଼େ ତାହେଲେ ବିଷ୍ଣୁ ଡାକିଲେ ସେ କରିଦିଅନ୍ତି। ସେ ସ୍ୱର୍ଗର ଇଞ୍ଜିନିୟର। ଦ୍ୱାରିକା କରିବାକୁ ହେଲା ତ ଭଗବାନ କରିଦେଲେ, ଡକେଇଲେ କରିଦେଲେ। ନିତ୍ୟ ବ୍ରହ୍ମ ସ୍ୱରୂପ ମୁନିଗଣମାନେ ନିର୍ଗୁଣତା ପ୍ରାପ୍ତ ହେବା ପରେ ସମାଧି ଦଶାରେ ସେହି ସ୍ଥାନର ଦର୍ଶନ କରିବାରେ ସମର୍ଥ ଯାଇକି ହୁଅନ୍ତି। ସେଇ ଧାମର ଯେଉଁ କିରଣ କଣାକୁ କେବଳ ଦର୍ଶନ କରନ୍ତି, ତେଜକୁ। ଅତଏବ କିନ୍ତୁ ସେଇ ଲୋକରେ ମୂର୍ତ୍ତିମାନ ବେଦକୁ ଶ୍ରୀକୃଷ୍ଣଙ୍କର ସ୍ତୁତି କରିବାର ଦେଖି ନନ୍ଦାଦି ବ୍ରଜବାସୀମାନେ ଗୋପମାନଙ୍କୁ ଅତିଶୟ ବିସ୍ମୟ ହେଲା। ବାବାରେ ବାପ, ଏ ବେଦ ସ୍ତୁତି କରୁଛନ୍ତି କୃଷ୍ଣଙ୍କର, କନ୍ୟାଙ୍କର ଆମର। ଅତଏବ ଏଇଭଳି କୃଷ୍ଣ। ତେଣୁ ବିଚାର କର, ଆମ ଗୁରୁବର୍ଗମାନେ ଆମକୁ ବ୍ରଜ ଭକ୍ତି ଦେଉଛନ୍ତି, କୋଉ ଭାବ ଦେଉଛନ୍ତି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।